ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ ଆଜି ମୁଇଁ ଗୋଟେ ବଢ଼ିଆ ଜିନିଷଟେ ନେଇକରି ଆସିଛେଁ, ଆଉ ଇନ୍ତା ମାସେ ବହୁତଟେ ମିଲ୍ସି, ଯେନ୍ଟାକି ସେମି। ଆଉ ଆଜି ମୁଇଁ ସେମି ଆଉ ଆଲୁ କଷା ବନାମି, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ପଖାଳ ଭାତ ସାଙ୍ଗେ ହଉ କି ନିହେଲେ ଶୁଖା ଭାତ ସାଙ୍ଗେ ବି କି ରୁଟି ପରଟା ସାଙ୍ଗେ ବି ଖାଇପାରବେ, ବଢ଼ିଆ ଲାଗ୍ବା। ତ ଏଥିର୍ଲାଗି ମୁଇଁ ଇନେ ସେମି ନେଇଛେଁ ଦେଖୁନ୍। ଆଉ ଇ ସେମି ଟିକେ କଅଁଲି ସେମି ଅଛେ, ତାର୍ ମଞ୍ଜି ମୁଞ୍ଜା ଟିକେ ବେଶୀ ନି ବତରିବାର ତାଲି। ଆଉ ସେମିକେ ଭଲସେ ମୁଇଁ ଧୋଇ ଦେଇଛେଁ ଆଉ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଗୋଟେ ବଡ଼ ଆଲୁଟେ ନେଇଛେଁ, ଆଲୁକେ ବି ଛାଞ୍ଚି ଦେଇଛେଁ ଆଉ ଛୋଟ ଛୋଟ କରି କାଟି ଦେଇଛେଁ ଜଲ୍ଦି ସିଝବା ବୋଲିକରି। ତ ଚାଲୁନ୍ ତାର୍ କଷା ବନାମା। ତ ଏଇନା ମୁଇଁ ଗୋଟେ ଜାଗା ଥି 2 ଚାମଚ ବାଗେ ତେଲ ଗରମ କରିଦେଲିନ। ତ ତେଲ ଯେତେବେଲେ ଗରମ ହେଇଯିବା, ଅଧା ଚାମଚ ସୋରିଷ ପକାମା ଆଉ ଅଧା ଚାମଚ ଜିରା ପକାମା। ଇହାଦେ ଦୁଇଟା ଶୁଖା ମିର୍ଚା ପକାମା। ଆପଣମାନେ କଞ୍ଚା ମିର୍ଚା ବି ଦେଇପାରିବେ ଯଦି ବେଶୀ ଟିକେ ରାଗ ଖାଉଥିବେ ବେଲେ। ତ ସୋରିଷ ଆଉ ଜିରା ବି ଫୁଟିଗଲାନ। ତ ଇହାଦେ ସେମି ଆଉ ଆଲୁକେ ବି ଲଗେଇଦେମା। ଆଉ ଇ ସେମି ଆଲୁ ଭଜା ବନାବାଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯାଏସି। ତ ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ବି ଦେଇଦେମା। ଆଉ ଟିକେ ବାଗିର୍ ଧନିଆ ଗୁଣ୍ଡ ବି ଦେଇଦେମା। ସବୁ ମସଲା ଦେଇ ସାରିଲା ପରେ ଇନେ ମୁଇଁ 1 ଚାମଚ ଅଦା ଲେସୁନ ପେଷ୍ଟ ନେଇଛେଁ, ସେଟାକେ ଦେଇଦେମା। ଇହାଦେ ସବୁ ଜିନିଷ୍କେ ଭଲସେ ସବୁ ଘାଣ୍ଟି ଦେମା। ସବୁ ଜିନିଷ୍କେ ଭଲସେ ମିଶେଇ ସାରିଲା ପରେ ଇହାଦେ ଆମେ ଢାକନି ଗୋଟେ ଢାପିଦେମା ଆଉ ଗ୍ୟାସ୍କେ କମ୍ କରି କରି 5ରୁ 6 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ଆଲୁ ଆଉ ସେମି ଭଲସେ ସିଝିଯିବା। ଏନେ ଦେଖୁନ୍, 6 ମିନିଟ୍ ପୁରା ହେଇଗଲାନ ଆଉ ଆଲୁ ସେମି ବି ଭଲସେ ସିଝିଗଲାନ ଦେଖୁନ୍। ଦେଖୁନ୍, ସେମି ଆଉ ଆଲୁ ବି ଭଲସେ ସିଝିଗଲାନ। ତ ଇହାଦେ ଆମେ ଟିକେ ବାଗିର୍ ଚିକେନ୍ ମସଲା ପକାମା ଆଉ ଟିକେ ଟେଷ୍ଟ ଲାଗି। ଆଉ ଭଲସେ ମିଶେଇ ଦେଇକରି 2-3 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକରି ଛାଡ଼ିଦେମା। ତ ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ସେମି ଆଲୁ ଭଜା ବି ପୁରା ମସମସା ହେଇଗଲାନ। ତ ଇହାଦେ ଗ୍ୟାସ୍କେ ବନ୍ଦ କରିଦେମା। ଇହାଦେ ଆମର୍ ସେମି ଆଲୁ ଭଜା ବି ହେଇଗଲାନ। ତ ଆପଣମାନେ ବି ଏନ୍ତା କରିକି ବନେଇ ଦେଖୁନ୍, ଗରମ ଗରମ ଭାତ ନିହେଲେ ପଖାଳ ଭାତ ସାଙ୍ଗେ ଖାଇ ଦେଖୁନ୍, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ ତ ଗୋଟେ ଲାଇକ୍ କରବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଯଦି ପହଲା ହେଇକରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖାଇବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।